ମିଛ ଦୁନିଆରେ ଗୋଟିଏ ସତ୍ୟ ଜଗନ୍ନାଥ। ଆହେ ବାବୁ, ଗଣ୍ଡା କଣ ଦିଅ ବାବୁ, ଇଏ ଅନ୍ଧ ବୁଢାଟାକୁ କିଛି ଖାଇବାକୁ ଗଣ୍ଡେ ଦିଅ ବାବୁ।
ଘର ନିଏ, ଦୋକାନ ଖାଇବାକୁ।
ହଁ, ସେ ଖାଇବାକୁ କହିଲି ବା। ବାବୁ, କଣ ଗଣ୍ଡେ ଖାଇବାକୁ ଦିଅ ବାବୁ, ଦିଅ ବାବୁ, ଆପଣ ପିଲା ଛୁଆଙ୍କର ମଙ୍ଗଳ ହବ ବାବୁ। ମରୁନୁ ତୁ? ଆବେ ମୁଁ ଷ୍ଟାଚୁ ନୁହଁ ବେ, ତୋ ନିଜ ଦାଦା ମୁଁ। ତୁ ରଣିଖିଆଟା ହେଇ ଅନେଇଲୁ, ତୁ ଯୁଆଡେ ଗଲି ମୁଁ ତୋ ମୋ ପଛେ ପଛେ ତୁ ଗଲୁ। ହାଁ, ଗୋଟା ଟଙ୍କା ମୁଁ ବଇନି କରିନି, ତୁ ଆସିକି ଏଠି ହାଜର ହେଇଗଲୁ।
ତମକୁ ଦାଦା ଇଏ କ'ଣ ଭେଷ କ'ଣ? ତମ ପା କ'ଣ କହିକି ଆଇଲ ପାରାଦୀପରେ କଣ୍ଟାଟି କରୁଛ, ଏଠି ଜଗତସିଂହପୁରରେ ଆସି କ'ଣ ପହଞ୍ଚି ଯାଇଛ?
ଆଉ କଣ, ମୁଁ ସେଠି ଗାଁରେ ହାଲା କରିକି ଆଇଛି, ମୁଁ ଯାଉଛି ଜଗତସିଂହପୁର ଭିକ ମାଗି। ଆଉ ଆବେ ପବନା, ଏ ପବନା।
ଆଜ୍ଞା।
ଆରେ ତୁ ବାପା ବୁଦ୍ଧି ଧଇଲୁ ରେ, ବୁଝିପାରୁଛୁ? ଏଇ ଅନେଇଲୁ ସାରା ଇଆଡା ହେ।
କଣ କହୁଛ?
ଆବେ ମୋ କଥାରେ ଚାଲେ, ଯଦି ଖାଇ ପିଇକି ମଣିଷ ହବୁ। ଆ ବାପା ଗୁଣ ଧଇଲେ ଖାଇବାକୁ ଗଣ୍ଡା ପାଇବୁନି।
କାଇଁ?
କଣ ଖାଇବୁ? ହଁ, ତତେ ମୁଁ କହିଥିଲି ଆଜି ଯିବା ବୋଲି ଜଗତସିଂହପୁର।
ହଁ, କଣ ପାଇଁ?
କଣ ପାଇଁ?
ହଁ।
ଆବେ କଣ ତୁ ଆଉ ଜାଣିପାରୁନୁ? ଆବେ ଥାଳି ଧରି, ଥାଳି ଧରି।
ଖାଲି ଯିବା ଓ।
ହଁ।
ରାତିରେ ଯୋଉ କହୁଥିଲ 2ଟା ବେଳେ।
ହଁ।
ବାପା ଯିବେନି?
ବାପା?
ହଁ।
ବାପା ବା ଦି ଚାରି ଜାଗା ମାଡ଼ ଖାଇକି ଆଇଲା, ସବୁ ଓଭର ଆକ୍ଟିଂ ଗଲା। ଆଁ?
ଏଇଟା ବି ଆକ୍ଟିଂ, ଓଭର ଆକ୍ଟିଂ କରିଦେବି ବାପା।
ଆଉ ତୋର ଯେତିକି ଆବଶ୍ୟକ କାକୁତି ମିନତି ହେଇକି କେମିତି ଟଙ୍କାଟା 2 ଟଙ୍କା କେମିତି ମାଗିବା କଥା। ଇଏ ଏକାଥରେ ମାଗୁଛି 10 50, ତା ମାରିବେନି ଲୋକ?
ଆଉ ଆଉ ଯିବା ଆମେ ଜଗତସିଂହପୁର ଯିବା।
ହଁ? ହଁ।
କେତେ ବାଟ ଏକାଥରେ ଯିବା?
ହଁ।
ତେଲ ଖର୍ଚ୍ଚ ପଡିଯିବ ଏକ୍ସଟ୍ରା।
ଓହୋ, ଆମେ ସେଇ ବାଟେ ଉଠେଇବାନି, ସନ୍ଧ୍ୟା ଜାଗା ହଉଛି ଅବିକା ମାର୍କେଟିଂ କରିଦବା।
ବେପାର ମୁଁ ତ ମୂଳରୁ 200 ହେଲେ 500 ଟଙ୍କା ତେଲ ପଡିବ।
କଣ? ହେ, ତୁ ଯା ଆଣେ ଜିନିଷ ପତ୍ର ଆଣେ, ଏତେ କଥା କହନା। ତା ଚଢା ଭଳିଆ ବାପା ଭଳିଆ ଗପିବୁ, ସବୁ ବହେ ଖାଇବୁ। ଅତି ମାଡୁଆଟା ଶୁଣୁ। ଆଉ ବାରମ୍ବାର କହିଲିଣି ତୁ ଟାଇମ୍ ଟେବୁଲ ଟିକେ ଠିକ ଠାକ ରଖ। ଆଁ? ସମୟର ଜମା ଉପଯୋଗ ବିନିଯୋଗୀ କରନା। ଟାଇମ୍ ଟୁ ଟାଇମ୍ ଯା। ଆମର ସଂସ୍ଥା ହଉଛି ଏଇଆ, ଆମେ ଏଇଥିରୁ ଗଣ୍ଡା ଖଟିଲେ ଆମେ 2 ଘଣ୍ଟା 2 ପଇସା ପାଇବା। ଆମେ ଆଇଲୁ।
ହଁ, ଜେଜ, ଗୋଟେ କଥା କହିବି।
ପବନା। କଣ?
ଜଗତସିଂହପୁର ଯିବାନି, ସିଆଡେ କେହି ଦେବେନି ମାଲପାଣି।
ଆବେ ଦେବେ।
ଭୁବନେଶ୍ୱର ଆଡେ ପଳେଇବା।
ହାଁ? ଭୁବନେଶ୍ୱର ଆଡେ ପଳେଇବା?
ଆଉ କୁଆଡେ?
ଆବେ ଜଗତସିଂହପୁର ଆଡେ ବହୁତ ଧନୀ ଲୋକ ଅଛନ୍ତି।
ଦେବେ?
ଆଉ।
ସତରେ?
ଆବେ ସାଡେ ଚୁଙ୍ଗୁଡି ଘେରି ନେଲୁ, ସମୁଦ୍ର କୂଳିଆ ଯୋଉ ମାଛ ଧରୁଛନ୍ତି, କେତେ ପଇସା ତାଙ୍କର ଜାଣିଛୁ ସବୁ?
ଗୋଟାଏ ବେଳେ କାହା ଘରେ ଗୋଟା ବସିବା, ଚୁଙ୍ଗୁଡି କିଲେ ଖଣ୍ଡେ ନେଇକି ଆସିବା।
ଚୁଙ୍ଗୁଡି କହିଲେ ଏମିତି ଗୋଟାଏ ଗୋଟାଏ ଚୁଙ୍ଗୁଡି ଘେରି ଗୋଟାଏ ଗୋଟାଏ ନେଇ ଆଇଲେ ଆମର କିଲେ ହେଇଯିବ। ରାତିରେ ଆଇଲେ ଚୁଙ୍ଗୁଡି ଝୋଳ ହବ, ଆଉ କଣ?
ଚାଲୁନ ଯିବା।
ଚାଲ ଚାଲ ଚାଲ।
ଏ ଆଇଫୋନ ଟା କଣ ନେଇକି ଯିବ?
ଆଇଫୋନ ଟା ମୁଁ ପୁରେଇ ଦେବିନି ଗାଡି ଡିକିରେ? ତୁ ଗାଡିଟାକୁ ଧରି ନେଇକି ଯିବୁ, ତୁ ଗାଡିଟାକୁ ଏବେ ଗାଡି ପାଖରେ ତୁ ରହିବୁ ନା ଆଉ।
ଓହୋ, ହଉ।
ଆଉ ଥାଳି କାଇଁ, ଥାଳି?
ହେଇଆ।
ଆରେ।
ନିଅ ନିଅ ନିଅ। ଜିନିଷ ତମ ଜିନିଷ ଦିଟା ଖଣ୍ଡେ ଧର।
ର ର ର ର, ମୁଁ ପକେଟରେ ଦେଖେ ଆଗ। ହଁ ରେ, ଯା ପଇସା ଅଛି।
ଅଛି?
ହଁ।
ତମେ ଚେଞ୍ଜ କରିଦବନି ବିଦ୍ୟାଟା ଜେଜ ପାଖରେ।
ହଁ। ହଁ, ଚଲ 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 ଚାଲ ଚାଲ ଚାଲ।
ଡିକିରେ ପୁରେଇ ଦିଅ ସବୁ।
ହଁ, ଡିକିରେ ପୁରା ପୁରା ପୁରା।
ଆରେ ହେ ଜେଜ।
ହଁ।
ଏ ଥଣ୍ଡା ଫଣ୍ଡା କହି ଆସରେ।
ଆ ଚାଲେ, ସିଆଡେ ପିଇବା, ଥଣ୍ଡା ଗରମ ହେଲେ ସିଆଡେ ପିଇବା।
ଥଣ୍ଡା ଡିକିରେ ପୁରେଇ କଣ ଟେନସନ?
ହେ, ତୁ ଚାଲେ ହଇନା।
ହଁ।
ଥଣ୍ଡା ପୁରେଇଛି, ଗରମ ହେଲେ ସିଆଡେ ପିଇବାନି?
ଜେଜ, ତମେ କଣ ଗାଈ?
ଆହୁରି ଭାଇ ଶୁଣୁ, ଏଠି ବିଦ୍ୟାଇ ଫିଦ୍ୟାଇ ଯଦି କୁଆଡେ କଣ କିଛି ଯଦି ପଚାରିବେ ତ ବୁଝିପାରୁଛୁ?
ହଁ।
ମତେ ପଚାରିଲେ ମୋର ଠଳା କୂଳ ପାଇବେ।
ଆଉ?
ତତେ ଯଦି ପଚାରିବେ, କହିବୁ ମୋ ଜେଜ ସିଆଡେ ଗୋଟେ କଣ୍ଟ୍ରାକ୍ଟରି କାମ ଧରୁଛି।
ଶଳା ମୂଳରୁ ଯିବ ଭିକ ମାଗି।
ହଁ।
କଣ୍ଟାଟା ବସ, ବସ।
ଚଲା। ଚଲା।
ହେଲମେଟ ନବନି?
ହେଲମେଟ କଣ ହବ? ଚାଲେ।
ଆଉ ନାହିଁ ହେଲମେଟ ନବ ନା।
ଆମେ ଚାଲେ, ଆମେ ତ ଭିକାରୀ, ଆମର ହେଲମେଟ କଣ ହବ?
ହଉ, ବସ ବସ।
ଆମ ପାଖରେ ତ ପୋଲିସ ବାଲା ଜାଣିଛନ୍ତି ଆମ ପାଖରେ ପଇସା ନାହିଁ।
ହଁ, ବସ ବସ।
ହଁ, ରହିଥା। ବାଗେଇକି ଚଲେଇବୁ।
ହଁ, ତ
ଶଳା ହାନିଆଟା ବାହାରିଛି, ନହେଲେ ଏଇଠି ବାହାରିଯିବ ସବୁ ଯାକ। ଓହୋ, ହଁ।
ଜେଜ, ତମେ ବସିଲା ଏଠି ପ୍ରେସର ନାହିଁ ଗାଡ଼ିରେ।
ତୁ ଚାଲେ ମ। ହଁ ଇଲୋ ବାପ, ଓହୋ, ଚାଲ ବିଦ୍ୟାଇ ଦୋକାନ, ପୁରା ବିଦ୍ୟାଇ ଦୋକାନ। ହଁ, ପାନ ଫାନ ଏକାଥରେ ନେଇକି ଯିବା।
ଏଇଟା ରେଡି ହେଇଥିବା ନା?
ଏ ପାଟି କରନା। ଓହୋ ବିଦ୍ୟାଇ।
ହଁ।
ଏକାଥରେ 50 ଟଙ୍କାର ପାନ ଭାଙ୍ଗେ।
କଣ 50 ଟଙ୍କା? ଆଜି କୁଆଡ଼େ ଯିବ କି?
ହଁ।
ଆଜି କୁଆଡ଼େ ଯିବ?
ଆଉ ଟିକେ ଦୂର ଜାଗାକୁ ଯିବାର ଅଛି, ଏଠି କାମ ଅଛି।
ସିଆଡ଼େ ଜଗତସିଂହପୁର ଲାଇନ କାମ ଅଛି।
ହଁ।
ଜଗତସିଂହପୁର?
ଜେଜ, ଗୋଟା କଣ୍ଟ୍ରାକ୍ଟର କାମ ଧରୁଛନ୍ତି ତ, ବଡ ଗୋଟା।
କୋଉଠି?
ଆବେ ଅଏଲ ରିଫାଇନର, ପାରାଦୀପ, ପାରାଦୀପ ପାଖାପାଖି।
ସେପଟେ ପାରାଦୀପ। ପାରାଦୀପ ପୋର୍ଟରେ ମୋ ଜେଜର କାମ ଆଉ।
ଏବେ କଣ ନାତିକି ଧରି ବୁଲିଲାଣି?
ଆ ସିଏ ଇଏ ରତନାଟା ମଣିଷ ହେଲାଣି, ସେ ସବୁ ବହେ ଦି ଚାରି ଜାଗାରେ ଓଭର ଆକ୍ଟିଂ କରିକି ମୋ ମାଡ଼ ଖାଇଲାଣି।
ହଁ।
ସେ ଯେମିତି ଲୋକମାନଙ୍କ ସାଙ୍ଗରେ ଯେମିତି କଥାବାର୍ତ୍ତା କରିବା କଥା ସେମିତି କରିବୁ ନା ଆଉ। ଏଇ, କଣ?
ସେ ଲୋକ ପଚାରିବେ।
ସେମିତି ହେଲେ ଲୋକ ପଚାରିବେ।
ଆଉ ସେ ଫକୀର ଆଉ ନ ନେଇଗଲାନି?
ହେ, ସେଇଟା ତ ମାଛିକି ମ କହିବ, ପାଟିରୁ କଥା ବାହାରିଲେ ସିନା ହବ।
ଆଉ
ତାକୁ ଯୁଆଡେ ନେଇକି ଯିବୁ। ଆରେ
ବାଜି ଆଉ ଏ ପାରାଦୀପରେ କି କାମ କରୁଛ?
ହଁ। କି କାମ କରୁଛୁ?
ହଁ।
ସେ କହିଦେଲ।
ହଇ ଅନେଇଲୁ।
ଚାଳ ବାଳ ଖର୍ଚ୍ଚ ଶୁଣିଲେ।
ହଁ।
ଏଗୁରା କଣ କହିବେ ଇଏ, ସେଇ ରହିଗଲେ ଏଇଠି, ରହିଲେ ଏଇଠି, ସବୁ ଯାହା ବୁଦ୍ଧି ବୁଦ୍ଧିଆ ଶିଖିଲେ ଆଉ।
ନା, ତମେ ଯାଉଛ, ଆମକୁ ଟିକେ କହିଲେ ଆମେ ସେଠି ବୁଝିଯିବୁନି?
ଆବେ ପାରାଦୀପ ପୋର୍ଟ ଭିତରକୁ ଯାଇଛୁ କେବେ ତୁ?
ନାଇଁ, ମୁଁ ତ କାହିଁ ତା ଭିତରକୁ ଯିବି?
ପୋର୍ଟ ଭିତରେ ରହି ଅନେଇଲୁ, ବୁଝିପାରୁଛୁ?
ଜାହାଜ ଯୋଉ ଆସି ଲାଗେ ନା ଜାହାଜ, ଢଳେଇ ହେଇଥିବ।
ହଁ, ହଁ।
ସେଇ ଢଳେଇଟା ରିପେୟାରିଂ କାମ ଆମେ ନେଇଛୁ।
9 କୋଟି ଟଙ୍କାର କାମ।
9 କୋଟି ଟଙ୍କାର କାମ। ଆଉ ସେ ଏକ ନମ୍ବର କାମ ହବ ସିଏ ପୁରା। ଆଉ ସିଏ କଣ ଏଇ ଗାଁ ଢଳେଇ ରାସ୍ତା ହବ ଭଳିଆ ହବ ନା କଣ?
ଆମର ସେ ଠକାଇ ଫକାଇ ଆମ ଜାତକ।
ହଁ, ଏଇ ଯୋଉ ଟୋକା ରତନା କଥା କହୁଛୁ, ରତନା ବା ସେଠି ଯୋଉ ବଡ ବଡ ଇଞ୍ଜିନିୟର ଫିଞ୍ଜିନିୟର ସବୁ ଯୋଉ ଅଛନ୍ତି, ତାଙ୍କ ସାଙ୍ଗରେ ସବୁ ଇଂଲିଶରେ କଥାବାର୍ତ୍ତା କରିବାକୁ ପଡିବ।
ଫକୀର ଆଉ ନେଇଗଲାନି?
ସେ ଇଂଲିଶ ମ ଅକ୍ଷର ଜାଣିଛି, ସ୍ପୋକନ ଇଂଲିଶ, ସ୍ପୋକନ ଇଂଲିଶ।
କଣ କେମିତି?
ହଁ।
କେମିତି?
ଆରେ ଇଏ ଟୋକା ରତନାକୁ ଦିନେ ଗୋଟେ ଇଞ୍ଜିନିୟର ପଚାରିଲା, "What are you doing?" ଇଏ ତାକୁ କଣ କହୁଛି କହିଲୁ?
କଣ କହିଲା?
"What happened? What happened?" ଦେଲା ଲଗେଇଲା ପକେଇକି ଦି ଚାରିଟା କର୍ଣ୍ଣମୂଳିଆ ସାଇ ଦେଇକି ଆଇଲା, ପଳେଇ ଆଇଲା।
ସେ ପାରିବେନି।
ସେ ବା ବାବା କହିଲା ବା, କହିଲା, "ବାବାଜୀ ବାବୁ, ତମେ ଯଦି ନିଜେ ଆସିବ ସାଇଡ ଉପରକୁ ଆସ, ନହେଲେ ନାହିଁ ତମ ପୁଅ ଆସିଲେ ଆମେ ତମକୁ।"
ତମେ ପୁରା ଇଂଲିଶ ଝାଡି ଦଉଛ।
ଇଂଲିଶ ମୁଁ କହୁଛି, ସିଏ କହୁଛି।
ପିଜି କରିଛନ୍ତି।
ହଁ।
ଫାଷ୍ଟ ଫାନ୍ ଫୁସ୍।
ଇଏ କଅଁଳିଆ ବାଛୁରୀ ଅବିଆ ବାହାରିଛି। ଇଂଲିଶ ପାଠ ପଢା ଅବିଆ ନଗଦା ଛାଡିଛି। ଆଉ ଇଂଲିଶରେ ସିଏ ଯେମିତି କହିବ, ତା ବାପା କଣ କହିପାରିବ?
ପୁରା ପାଣି ଆଉ। ନାଇଁ, ସେ ପୁରା ପାଣି ଆଉ।
ପାରିବନି।
ହଁ।
ତୁ ଏତେ କଥା କହନା, ଦେଲୁ ପାନ ଦେଲୁ ଆମକୁ, ଆମେ ଯାଉ।
ମତେ ଟିକେ ନେଇଗଲେ ହୁଅନ୍ତାନି?
ତୁ ଗଲେ କଣ କରିବୁ?
ସେଠି ତମେ ପାରିବନି, ସେଠି ନାଇଁ ତମ କାଢ।
ଆରେ ମୁଁ ଟିକେ ଦେଖି ଦେଖି ଆସିବି, ଆଉ କଣ ପାରିବି?
ଯିବ ଆଉ କାମ ଫାମ ସରୁ।
ଆଉ କଣ ଲଢେଇ କରିବି?
ଆମ କେତେ ବ୍ୟସ୍ତ ରହିବୁ।
ତା ଭିତରକୁ ଯିବାକୁ ହେଲେ ଆମର ଲାଇସେନ୍ସ ଆମର କରିଛୁ, ଆମର ଏ କ୍ଲାସ କଣ୍ଟ୍ରାକ୍ଟର, ଆମର ଲାଇସେନ୍ସ ଆମର।
ଆମ ଗାଡିର ପାସ୍ ଅଛି, ଗାଡି ଦେଖିଲେ ଛାଡ଼ିଦେବେ।
ହଁ, ଆଜ୍ଞା ନା ବିଦ୍ୟାଇ।
ହଁ।
ଜେଜ କହୁଛନ୍ତି ନେଇଯିବ ସେଠି ନହେଲେ।
ହଉ, ନେଇଯିବା ଆଉ।
ଗୋଟେ ତମର ସେଠି
କଣ ଯିଏ କହିବ କହିବ ମୋ ଭାଇ, ଆଉ ସେ କାମ
ହଉ ହଉ, ତୁ ଯିବୁ ସେମିତି ବୁଲିବାକୁ କାହିଁ ଯିବୁ?
ଆଉ?
ଏଠି ଗାଁରେ ବଇଛୁ, କେତେ ପଇସା ବେପାର କରୁଛୁ?
ଏଠି ବେପାର କାହିଁ ଗାଁ?
ଚାଲ, ମୁଁ ସେଇଠି ଗୋଟେ ଘର କରିଦେବି, ସେଇଠି ଦୋକାନ କରିବି ସେଇଠି, ଆଉ କଣ?
ଦି ତାଲା ବିଲ୍ଡିଂ ଗୋଟେ ହବ।
ହଁ।
ସେଠି ଖାଲି ପାନ ନୁହେଁ, ପାନ, କୋଲ୍ଡ ଡ୍ରିଙ୍କ।
ହଁ, ଚା ବିସ୍କୁଟ ସବୁ ଇଞ୍ଜିନିୟର ମାନେ ଆସିବେ ଯୋଉ, ସେ ଇଏ କାଠ ଚେୟାର ଇଏ କାମ ନୁହଁ।
ହଁ, ନାଇଁ ମ, ସେଠି ପୁରା
ସେଠି ଚେୟାର ଟେବୁଲ ପକେଇବାକୁ ପଡିବ।
ସିଙ୍ଗଲ ଚେୟାର, ସିଙ୍ଗଲ।
ଏ ଚା ଗୋଟାକ ସେଠି 30 ଟଙ୍କା ବିକିବୁ।
ବୋପା।
ହେଲା।
ଚା କି?
ଇଏ ଚା ଭଳିଆ ଚା କରିବା ଅଛି, ଟ୍ରେନିଂ ନବ ମାସେ।
ହଁ।
ମାସେ ଟ୍ରେନିଂ ନେଲା ପରେ ଯାଇ ଦୋକାନ ପାଇଁ ପରମିଶନ ମିଳିବ।
ଆଉ ତମ ସାଙ୍ଗରେ ଗଲେ ଆଗେ ମୁଁ ଚା ଫା ଖାଇଦେଇ।
ନା, ଆମେ ଯିବୁ ଚା କରିବା ସେଠି ନା।
ହଁ, ଆମ କ୍ୱାଲିଟି କେତେ ସେଠି ତା ଭିତରେ ଆଜ୍ଞା ଆପଣ କହିବେ ଆମକୁ।
ହଁ।
ତୁ ଏତେ କଥା କହନା, ତୁ ବିଦ୍ୟା ଦେଲୁ, ମୋ ମୁଣ୍ଡକୁ ପୋକ ଚଢିଗଲେ ପୁଣି ନହେଲେ କୁଆଡେ କଣ ହେଇଯିବ।
ଟାଇମଟା ଦେଖିଲ, ଘଣ୍ଟା ଟାଇମଟା ଦେଖିଲ।
ଆରେ ଶଳାଟା କାହିଁ ଏମିତି ହଉଛି? ଆଁ, ଏ ଶଳା।
11:48 ହେଇଗଲା ହେଇ।
ଗଲା ଆଉ, ଜଲ୍ଦି ଦିଅ, ଗୋଟାରେ ପହଞ୍ଚିବାର ଅଛି।
ତା ବୋପାଟାକୁ ଛାଡିକିରି ଏ ପୁଅ ଦେଖାରେ ମାମଲ ଦୋକାନ।
ଦେଲ ତମେ ଯେତେ ଗପୁନି।
ନାଇଁ ନାଇଁ, ମୁଁ ଆଉ ଗପୁଛି କଣ, ଦଉଛି ଦଉଛି, ହଁ।
ଆବେ ବିଦ୍ୟା ଦେ, ତୁ ଦେଲୁ, ତୁ ତୋର ଭାରି ଧୀର କାମ ବେ, ମୁଁ ଦେଖିଲି।
ହଁ।
ଦେ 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 ଦେଲୁ।
ଧଇଲେ ଧର, ହଁ।
ରତନା ଯୋଉ ପବନା, ତୋ ବାପା ନାଁଟା ସବୁବେଳେ ତୋ ବାପା ବୁଲି ବୁଲିକା ମୋ ସାଙ୍ଗରେ ତୋ ବାପା ନାଁ ପାଟିରେ ପଡିଯାଉଛି।
ଆଉ
ଦେ, ଚାଲେ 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 ଚାଲେ, ପୁରା ଟିକିରେ ପୁରା ପାନ ଶୁଖିଯିବ।
କଣ ଏ ସ୍କୁଟିରେ ଯିବ?
ହଁ, ସ୍କୁଟିରେ ଯିବୁ, କାରଟା ବୁକିଂ ହେଇଛି, ଆସିବ। ଆଉ ଏଇ ପଇସା ଯୋଉ ଲାଭ ପଇସା ଯୋଉ ବାହାରିବନି, ଏଇଥିରେ ଦେବି, ଉଡେଇ ଦେବି ଏକାଥରେ, ଚାରି ଚକିଆ ଗୁଡ଼ା କିଣିବି ଆଉ। ଆଉ ନହେଲେ କାମ ନୁହଁ। ଆଉ ଚଲା ଚଲା ଚଲା, ଚଲେଇଲୁ, ଆମର ଶୀଘ୍ର ଲେଟ୍ ହଉଛି। ଆଙ୍କ ସାଙ୍ଗରେ ଏଠି ଗପିଲେ କଣ ହବ?
ଜେଜ ହାଫ ପେଣ୍ଟ ଫାଫ ପେଣ୍ଟ ଜାଣିପାରୁନି କଣ୍ଟ୍ରାକ୍ଟର କୋଉ ବାର।
ଓହୋ, ତୁ ଚାଲ ମ, ସିଏ କଣ ବାଳ ଜାଣିଛି ସିଏ କହିବ।
ଏ ଲୁଙ୍ଗି ମାରିକି ଯିବ ନା, ଏ କ୍ୱାଲିଟି ଲୋକ ଆଉ।
ଆଉ କଣ, ଆଉ ଆଗରେ ଆଉ କ୍ରେଟା ଗୋଟେ ଆଉ ଚାଲିଛି।
ହଁ ହଁ।
ବିଦ୍ୟା ହେଲା କି ଦେଲ, ମାମୁଁକୁ ଯିବି ଜଗତସିଂହପୁର ଛାଡ଼ିବାକୁ, ମୋର ଲେଟ୍ ହେଲାଣି।
ହଁ ହଁ।
ଦେଲ।
ଏ ରମ ଫକୀରା।
ହାଁ?
ଏ ଗୋଟେ ବଡ଼ କଥା ଶୁଣିଲୁଣି?
କଣ ହେଇଛି?
ଏ ତୋ ଦାଦା ମ।
ହଁ, ଦାଦା କଣ ହେଲା?
ହଁ, ଦାଦା ବର୍ତ୍ତମାନ ନାତିକି ଧରି ବୁଲୁଛି। ସିଏ କଣ ପାରାଦୀପ ଗଲା।
କଣ ତାର କାମ ଥବ ଆଉ।
କଣ କାମ ଥବ? ଏ 9 କୋଟି ଟଙ୍କାର କାମ ଧରିଛି।
କଣ୍ଟ୍ରାକ୍ଟ?
ହଁ।
ବଡ କଣ୍ଟ୍ରାକ୍ଟର ଆଉ ସେ।
କହୁଛି ତ ମୁଁ, କିନ୍ତୁ ବାବା ସ୍ୱାଇଁ କୋଉଠି କଣ୍ଟ୍ରାକ୍ଟ କରିବା ମୁଁ ଦେଖିନି।
ମୁଁ ସେଇ ତ।
ମାନେ ତାର କେତେବେଳେ କଣ ମାନେ ଇଏ କହିବ, କେତେବେଳେ କହିବ ମୁଁ ଲେକ୍ଚର ଥିଲି, କେତେବେଳେ କହିବ ଡକ୍ଟର ଥିଲି, କେତେବେଳେ କହିବ ମୁଁ କଣ୍ଟ୍ରାକ୍ଟର, କେତେବେଳେ କହିବ ମାନେ କୁଆଡୁ କାହାକୁ କହିଦବ ଚାକିରି ଦେବି।
ଯୋଉଠି ବୋଟ ଡଙ୍ଗା ଲାଗିବ, ମାନେ ମାଲ ଭାଇ ଡଙ୍ଗା।
ହଁ।
ଜାହାଜ ଜାହାଜ।
ହଁ, ଜାହାଜ, ସେଇଠୁ ପୁରା ଢଳେଇ କରିକି ସେ ଉପରକୁ ଆଣୁଛି।
9 କୋଟି ଟଙ୍କାର ପୁରା।
ମାନେ ପୋର୍ଟ କାମ ମିଳିଯାଇଛି।
ପୋର୍ଟ କାମ?
ହଁ।
ଇଏ କଣ ସୁପର କ୍ଲାସ କଣ୍ଟ୍ରାକ୍ଟର ନା କଣ?
ହେଇଥିବ ଯଦି କେତେବେଳେ ପଇସା ଯଦି
ଏ ବୁଢା, ମୁଁ କହିଲି ଆରେ
ଇଏ ପେଟିରେ କୋଉଠି କରିଥବ ମ?
ଫକୀରାକୁ।
ଆ ତମେ ଦାଦା ଦେଲ, ସେ କଥା ମୋର ଶୁଣିବାର ନାହିଁ। ମତେ ଖାଲି
କହିଲା, ହେ, ସେଗୁଡ଼ା ଇଂଲିଶ ଜାଣିନାହାନ୍ତି। ମୋ ନାତି ମୁଁ what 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 ଏମିତି।
ଦାଦା, ମତେ ଖାଲି ଚା ପତିଟା ଦେଲ, ମୁଁ ମାମୁଙ୍କୁ ନେଇକି ଜଗତସିଂହପୁରରେ ଛାଡ଼ି ଦେଇ ଆସେ।
ହଉ, ଦଉ ଦଉ।
ଦେଲ।
ଜଲ୍ଦି ଦିଅ, ଜଲ୍ଦି ଦିଅ।
ହଁ, ଦେଇଦଉଛି, ଆଉ କଣ କରିବା?
ଆସ ଆସ, ମୁଁ ଆଇଲେ ଦଉଛି ପଇସା।
ହଉ ହଉ ହଉ, ସେଇଟା ଏଇଠି କୋଉଠି ଭେଟ ହେଇଯିବ ବୋଧେ ଆଉ।
ମୁଁ ନାଇଁ ମ, ମୁଁ ମାମୁଙ୍କୁ ଛାଡ଼ି ଦେଇ 2 ମିନିଟରେ ଯାଉଛି ଜଗତସିଂହପୁର ଛାଡ଼ି ଦେଇ ଆସେ।
ସେ ସ୍କୁଟିରେ ଗଲେ ଏଇକା କହୁଛି।
ସ୍କୁଟିରେ ଗଲେ?
ବୁକିଂ ହଉଛି, ଯାଉଛି।
ହଁ, ହେଇଥିବ।
ଦେଖିଲୁ ଦେଖିଲୁ, ଯାଉଥିବ କୋଉଠି ସା ଆଗରେ। ହଁ, ଇଏ ବି ବାନା ଧଇଲା ତା ପଛେ ପଛେ, ଇଏ ତା ପଛେ ପଛେ ଗୋଡ଼େଇଲାଣି। ଆଉ ଯା, ଆଜି କଣ କରୁଛ ଦାଦି ପୁତୁରା?
ଭାଇ, welcome to Jagatsinghpur ଲେଖା ହେଇଛି।
ଏଡେ ବଡ ଲେଖା ହେଇଛି।
ହଁ, ସେ ଗାଡି ଛାଇକିନି, ଗାଡି ଛାଇକିନି।
ଏଇଟା ଜଗତସିଂହପୁର ହେଇଗଲା।
ହଁ, ଆଉ welcome to Jagatsinghpur ଲେଖା, କୋଉ ଇଏରେ ପାଠ ହଁ।
ଏଇଠି ଛାଇ ଅଛି, ଏଇଠି ବାହାରିବା। ଆଁ?
ହଁ, ବାହାର କର, ବାହାର କର, ବାହାର କର, ବାହାର କର, ଜିନିଷ ପତ୍ର ବାହାର କର, ବାହାର କର।
ଜେଜ।
ହଁ।
ଟୁମ୍ ଟୁମ୍ ଟାଣା।
ହଁ, ଶୁଆ।
ତମେ ପକାଅନି ଇଫେକ୍ଟ, ତମେ ପଡୁନି। ନିଅ, ଏଟା ତାକେ ତଳକୁ ନେଇ ତାହେଲେ ଏଠି ପିନ୍ଧିବ ନା କଣ ଦାଣ୍ଡରେ? ପାନଟା ନିଅ, ପାନଟା ଥାଉ, ତମେ ପରେ ଖାଇବ। ଯେ ଆସ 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 ଜେଜ, ଆସ।
ନା ରେ ନା ରେ।
ଏଇଠି ପିନ୍ଧିଦବା।
ଆଁ?
ଏଇଠି ପିନ୍ଧିଦବା।
ହଁ, ସେଇଠି ପିନ୍ଧିଦବା। ଆଉ ଦେ ଦେ, ନୁଙ୍ଗିଟା ଦେଲୁ ଆଗ, ଦେ ଦେ, ନୁଙ୍ଗିଟା ଦେ।
ପିନ୍ଧ ପିନ୍ଧ।
ର ର ର ର, ଅନା ସାଡେ ଲୋକ ବାକ କିଏ ଆଉଥିବେ କାଳେ।
ନା, କେହି ନାହାନ୍ତି, ଖରା ବେଳଟା।
ଆମର ଇଆଡକୁ ପଳେଇବା। ଏ ଶଳା, ଏଡେ ନଷ୍ଟ ଚରିତ୍ର ଲୋକ ଗୁଡାକ ଏଠି ଶଳା ହଗିଛନ୍ତି ପଛଆଡେ।
ଫୋନଟା ଦଉନ।
ର ର ର, ନା ଫୋନ ଡିକିରେ ପୁରେଇବୁ ସବୁ ଯା, ଦିଟା ଫୋନ ଧର ଧର ଏଇ।
ସେ ନୁଙ୍ଗି ଖୋଲିବ।
ଆଉ ଏଇଟା କଷ୍ଟଲି ନୁଙ୍ଗିଟା ଏଇଟା। ତାକୁ ପିନ୍ଧିଲେ ଶଳା ତୁ ଭାବିଲୁ କଣ ତୋ ବାପା ବୁଦ୍ଧି ମୋର ଟାଣବେ। ହଁ, ସେଠି।
ନିଅ ନିଅ ନିଅ। ଓ ପ୍ରଭୁ, ବେପାରଟା ଭଲ ହଉ। ତାକୁ ଖୋଲିବନି?
ହଁ, ସିଏ ଥାଉ ମ, ଆମେ ପୁଣି ଓହ୍ଲେଇକି ଯିବାନି ଆମେ କୋଉ ପଟ?
ଇଏ କଣ? ଆଁ, ଇଏ ସାର୍ଟ ନା କଣ ସିଏ? ଏ ଜେଜ, ଭଲ ନା ଖାନଦାନିଆ ଭିକାରୀ ଏମିତି ହବା କଥା। ହେ, ହାତ ଇଆଡ଼େ ସିଆଡ଼େ ପଶିଲାଣି।
ହଁ, ଦେ। ଆ ହା, ସାର୍ଟଟା ଚିରି ଦଉଛୁ କାହିଁ?
ଫର୍କ ନା ହେଲା।
ଦେ ଦେ, ବଟମ ଦେ, ବଟମ ଦେ, ବଟମ ଦେ।
ହଁ, ଶଳା ଓଲଟା ପିନ୍ଧ।
ହଁ, ସେ ଯାହା ହଉଛି ହଉ, ଓଲଟା ସିଧା ସିଏ କିଏ ଦେଖୁଛି? ମିଛ ଦୁନିଆରେ ଗୋଟିଏ ସତ୍ୟ ଜଗନ୍ନାଥ, ହେ ଜଗନ୍ନାଥ। କଲର ଯାକେ ଦେଇଦେବା।
ଜେଜ, ସାକ୍ଷାତ ଭିକାରୀ ବଳ।
ଦେ ଦେ, ଥାଳି ଦେ, ଥାଳି ଦେ।
ଏଇଟା ପିନ୍ଧିବନି?
ନା।
ଆଉ ତମ ଦେଖାଯାଉନି, ତମକୁ ଦେଖାଯାଉନି?
ହଁ, ଶଳା ଅନ୍ଧ ହେଇଯିବି ଆଉ। ଦେ, ଥାଳି ଦେ।
ଖୁଚୁରା ଫୁଚୁରା ନାଇଁ?
ହଁ।
ଖୁଚୁରା।
ଖୁଚୁରା ଦେଖ, ଗାଡି ଡିକିରେ ପଡିଥିବ। ତତେ ତ ବା କହୁଛି ଯାହା ସେଠୁ ନେଇକି ଆସିବୁ ବୋଲିକା। ଆବେ ପବନା, ଆଣିଲୁ, ପକା ପକା। ଏ ଶଳା ନୁଙ୍ଗିଟାର ଦାମ କେତେ ପଇସା ଜାଣିଛୁ?
350 ଟଙ୍କା।
ହଁ।
ହଁ।
3,50,000 ଟଙ୍କା।
ବୁନିଆଦରେ କିଏ ପିନ୍ଧିଲା ଗାଲୁଆ ମାରିବାକୁ ତମେ ଏଡ଼େ ଟାଉଟର ତମେ।
ହଉ ହଉ ହଉ।
ଆଉ ଯୋଉ କହିଲେ ଯୋଉ କଣ୍ଟ୍ରାକ୍ଟର କାଇଁ, ସେ କୋଉଠି କଣ୍ଟ୍ରାକ୍ଟର କାମ ହବ?
କୋଉ କଣ୍ଟ୍ରାକ୍ଟର?
ଏ କଣ ଢଳେଇ ଫଳେଇ ପଡିବ?
ବୋକାଟା କିରେ, କୋଉ ଢଳେଇ ପଡିବ? ଆମ ବେପାର ଆମକୁ ମୁସ୍କିଲ। ହଁ, ଆଉ ଗୋଟେ ଗାଡି କିଳା ନବାକୁ ଯିବା ଆମେ ପୁଣି କଣ୍ଟ୍ରାକ୍ଟରୀ କାମ।
ଆଉ ଯୋଉ ସେଠି ଜେଜେ କହିଦିଆଲେ ଦୋକାନ କରିଦବ, ଚା ବିକୁ 30 ଟଙ୍କା ଲେଖା ଚା କୋଉଠୁ ଆଣିଦବ?
ସିଏ କୋଉ ଗାଁ ଛାଡିକି ସିଏ ଯିବ?
ଆଉ କହିଦିଆଲେ ବଡ ବଡ ଗପ।
ହଁ। ହେ, ତୁ କାଇଁ ସେଗୁଡା ଶୁଣୁଛୁ? ହଁ, ଚାଲ ଚାଲ ଚାଲ, ରାସ୍ତା ଉପରକୁ ଚାଲ, ଏଠି ଟାଇମ ବର୍ବାଦ କର ନା, ଚାଲ।
ଜେଜେ, ମୋ ପାଖରେ 5 ଟଙ୍କା ନାହିଁ, ମୁଁ ଦେଇଦେବି। ସତରେ ଭିକାରୀ ଭଳି ଦେଖାଯାଉଛି।
ଦିଅ ଦିଅ ଦିଅ।
ନାଇଁ ବା।
ଦଉନ।
ନାଇଁ କି ନୁଙ୍ଗିଟା ନେଇଯାଅ, କହୁଛ କେତେ ଲକ୍ଷ ଟଙ୍କା?
ନୁଙ୍ଗିଟା ରଖ ଯା ଗାଡି ଡିକିରେ। ଏଇ ଓଭର ଆକ୍ଟିଂ ସକାଶେ ତୋ ବାପା ମାଡ଼ ଖାଉଥିଲା।
ଯିବା, ଯିବା। ଯିବା।
ହଁ, ଚାଲ। ଏ ପଳେଇଆ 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 ପଳେଇଆ।
କଣ ହେଇଛି?
ଇରେ ଶଳା, ଇଏ ଚନ୍ଦା ମୁଣ୍ଡିଆ ଶଳା ଫକୀରା ଆଡେ କୁଆଡେ ଆଇଛି?
କହ।
ହେଇ ବା।
ବଡ ବା।
ହେଇ ହେଇ ହେଇ, ହଁ, ତା ମା ମରୁକିନା ଇଆଡେ ଆ ଭିତରକୁ।
ଗାଡିଟା ସେଠି ଥୁଆ ହେଇଛି।
ଗାଡି ଥୁଆ।
ମାମୁଁ।
ହଁ, କହୁନ।
ଶଳା ଦାଦା ଘର ଗାଡି ବା ଏଇଟା। ଲେ ହେଇ।
ଏଠି କଣ ଦିଟା ଷ୍ଟାଚୁ ଠିଆ ହେଇଛନ୍ତି?
ମାମୁଁ, ଶଳା।
କଣ ହେଲା?
ମାନେ ଜଗତସିଂହପୁର ଏରିଆରେ ବାବା ସ୍ୱାଇଁଙ୍କର କଣ କେତେ ଫ୍ୟାନ୍ ଫଲୋଅର୍ସ। ଏଗୁଡ଼ା ଦେଖୁନା।
ଫ୍ୟାନ୍ ତ ଓଡ଼ିଶା ସାରା ଆଉ।
ରୋଡରେ ଆମେ ଦେଖୁ ଷ୍ଟାଚୁ, ଶଳା ବାଉଁଶ ବୁଦାରେ ଷ୍ଟାଚୁ ହେଇଛି। ଆଇଲ ଦେଖିବା ମାମୁଁ।
ଦେଖିବା।
ଆଇଲ।
ଦେଖିବା।
ମାମୁଁ।
ହଁ।
ଦାଦା, ଆବେ ଇଏ ବେ ପବନା।
ଏ ହାତ ଫାତ ଥଣ୍ଡା ଲାଗୁଛି, ଏଟା ସିମେଣ୍ଟ ମୂର୍ତ୍ତି ଭଳିଆ ଲାଗୁଛି।
ଦାଦା।
ନିଶ୍ୱାସ ବି ଚାଲୁନି।
ଚାଲୁନି।
ମୂର୍ତ୍ତିଟା।
ମୂର୍ତ୍ତିଟା ଏଇଟା ଶଳା ଛୁଆ ଷ୍ଟାଚୁଟା। ହଟ୍।
ଘରେ।
ମୁଁ ଘରେ ଦିଅ ତ ଦାଦା।
ଚାଲୁନି।
ଶଳା ଫକୀରା।
ଇ ଶଳା।
ତୁ ଖୋଡ଼ିଆ ମରୁନୁ ତୁ। ଆବେ ମୁଁ ଷ୍ଟାଚୁ ନୁହଁ ବେ, ତୋ ନିଜ ଦାଦା ମୁଁ। ତୁ ଜଗଣିଖିଆଟା ହେଇ ଅନେଇଲୁ, ତୁ ଯୁଆଡେ ଗଲି ମୁଁ ତୋ ମୋ ପଛେ ପଛେ ତୁ ଗଲୁ। ହାଁ, ଗୋଟା ଟଙ୍କା ମୁଁ ବଇନି କରିନି, ତୁ ଆସିକି ଏଠି ହାଜର ହେଇଗଲୁ।
ତମକୁ ଦାଦା ଇଏ କଣ ଭେଷ କଣ? ତମ ପା କଣ କହିକି ଆଇଲ ପାରାଦୀପରେ କଣ୍ଟାଟି କରୁଛ, ଏଠି ଜଗତସିଂହପୁରରେ ଆସି କଣ ପହଞ୍ଚି ଯାଇଛ?
ଆଉ କଣ, ମୁଁ ସେଠି ଗାଁରେ ହାଲା କରିକି ଆଇଥାନ୍ତି, ମୁଁ ଯାଉଛି ଜଗତସିଂହପୁର ଭିକ ମାଗି ଆଉ। ହାଁ।
କଣ ବିଦ୍ୟା ହେଇ କହିଲେ କଣ 9 କୋଟି ଟଙ୍କାର କାମ ତାକୁ କହୁଥାନ୍ତି, ମୁଁ ଶୁଣୁଥାଏ ଆଉ।
ଶଳାରେ ପବନା।
କାମଟା ଷ୍ଟାର୍ଟ ହଉଥିଲା।
ତୁ ହଇ ଅନେଇଲୁ ଖୋଡ଼ିଆ।
ତମେ ଜଗିଛ, ଆମେ ଯୁଆଡେ ଯିବା ଆମ।
ଆରେ ମୁଁ ଯାଉଥିଲି ମାମୁଁ ଘରକୁ, ମାମୁଁକୁ ନେଇକି ସାନ ମାମୁଁକୁ ଛାଡିବାକୁ ଯାଉଥିଲି, ଏଇଠି କେଶନଗର ଆଗରେ ଛାଡ଼ି ଦେଇଥାନ୍ତି। ତମେ ତ ଏଇଠୁ ଧରା ପଡିଗଲଣି, ଆଉ ସେଠି ଜଗତସିଂହପୁରରେ ଲୋକ ଚିହ୍ନି ପାରିବେନି ତମକୁ।
ଶଳା କାଇଁ ତ।
ଆଉ ତମେ କଣ ପଇସା ସ୍ୱର୍ଗକୁ ନେଇକି ଯିବ, ଏମିତି କାଇଁ ହଉଛ ଏଇ?
ଆଁ? କଣ ପବନା, ତୁ ଯା ନୁଙ୍ଗିଟା ରଖ ଶଳା, ଆଉ ବେପାର କରିହବନି। ହେ ଦେ ଧ ଧ ବାପା ଭାଇ ଶୁଣୁ, ଏ ଗାଁରେ ଏକଥା କୋଉଠି ଗପିବୁନି କିଛି। ଯାହା ଗାଡ଼ିରେ ତେଲ ପଇଲା ପଇଲା, ଟଙ୍କାଟା ପଛେ ବଇନି ହେଲାନି ଆଜି, ତୁ ଏକଥା ଆଉ କୋଉଠି କିଛି ଗପିବୁନି।
ହୁଁ, ଘୁଇଆ ଘୁଇଆ ଗନ୍ଧଉଛି, କି ଅବସ୍ଥା ଦାଦା। ପଇସା କମେଇବା ବେଲିଆ କଣ ତମକୁ କାମ ଧନ୍ଦା କିଛି ମିଳୁନି? ଗାଁରେ ଲେବର କାମ କରୁନ?
ଇଏ ଶଳା ଖରାରେ ଖଟି ପାରିବ? ସନଷ୍ଟ୍ରୋକ ହେଇଯିବ ଏକ ସେ ଖରାରେ।
ଆସିଛ ଏଠିକି ଜଗତସିଂହପୁର ଆଇଲାଣି ଭିକ ମାଗିବାକୁ।
ମଲା।
ତୁ ହେରେ, ତୁ ଗୋଟେ ପଢା ଲେଖା ପିଲା, ଜେଜୁକୁ ଆଉ କିଛି ବୁଦ୍ଧି ଦେଇପାରୁନୁ, କହୁଛୁ ଚାଲ ଭିକ ମାଗିଆ।
କଣ୍ଟ୍ରାକ୍ଟର କାମ କଲେ 9 କୋଟିର।
ଆଉ ତୁ ବା ପରୀକ୍ଷା ଦେଇଛୁ, ସମର କୋର୍ସ କରିବାକୁ ଯିବୁ।
ସେ ପାଠ କଣ?
ଏଇ ଦେଖିଲୁ କଣ କହିବ।
ଏଇଟା।
ହଉ ଦେ ଛାଡ଼, ଖରାପ ଭାବିଲୁ କି? ଖରାପ ଭାବେ ନା, ମୁଁ କାହା ନାଁ ଗାଁ ପକେଇବି। ତୁ ଭାବିଲୁ କି ମୁଁ ରତନା? ମୁଁ କାଇଦା ଦେଖିକି ଲୋକଙ୍କ ଠାରୁ ପଇସା ମାଗେ ନା ଆଉ ମୁଁ କଣ ସେମିତି ମାଗେ? ଧ ଧ ପବନ ଆଇଲୁ, ଆମର ଯିବା ଗଛକୁ ନହେଲେ ପଳେଇବା ଚାଲ।
ବଡ ଭାଇ, ଆଉ ଟିକେ ହଇରାଣ କରନି, ଦୟା କର।
ଦେ ପଇସା ଗୋଟେଇ ଗାଟେଇ ଦେଲୁ।
ଚୁଟି ବି ଲଗା ହେଇଛି, ଚୁଟି ବି ଲଗେଇଥିଲେ।
ମାନେ ଆଜି ତମର କଣ ଥିଲା ରୋଲ, କଣ ଥିଲା? ମାନେ ଆଜି ଯୋଉ ତମର ଭିକ ମାଗିଆ ଷ୍ଟାଇଲ କଣ ଥିଲା?
ଆମେ ଯାଇଥାନ୍ତୁ ଗାଁରେ ଆଜି ଭିକ ମାଗିଥାନ୍ତୁ, ଜଗତସିଂହପୁର ବାସୀ ଟିକେ ଆମକୁ ଟିକେ ବେଶୀ ଭଲ ପାଆନ୍ତି ତ। ସେଇଥିପାଇଁ ଟିକେ ଜଗତସିଂହପୁର ଏରିଆକୁ ଆଜି ପଳେଇ
କେମିତି କଣ ଭିକ ମାଗିଆ ଷ୍ଟାଇଲ କେମିତି କଣ ଶିଖେଇଦେଲ?
ବାବୁ ବାବୁ।
ମୁଁ କହିଲି ସେଇଠି ଥିବି, ଏମିତି ବୁଲେଇ ଦେବି। ବାବୁ ବାବୁ ଏପଟେ ଅଛନ୍ତି।
ତାମାନେ ଅନ୍ଧର।
ବାବୁ, କଣ ଦିଟା ଦିଅ ବାବୁ।
ଏଇଟା ତ ଘର ଘର ବୁଲି ମାଗିବ, ଆଉ ଦୋକାନ ଫୋକାନ ଯୋଉଠି ଥବ?
ବାବୁ, କଣ ଦିଟା ଖାଇବାକୁ ଦିଅ।
ଏଇ ନାଇଁ, ଦୋକାନ ଫୋକାନ ଆଗରେ ଅଲଗା ପ୍ରକାର କଣ ସେ ଯୋଉ ଗୀତଟା କଣ?
ମିଛ ଦୁନିଆ।
ହଁ, ମୁଁ କହିବି।
ଗୋଟିଏ ସତ।
ହଁ, ରହିଥା ରହିଥା, ହଁ ମୁଁ ମାରେ। ହଁ, ଚଳିବ। ହଁ ଦାଦା।
ହଁ, କହ କହ।
ତମେ ତ ମାନେ ଘର ଦୁଆର ମୁହଁରେ ବାବୁ ବାବୁ ମାଗିବ, ଯୋଉ ଗୋଟା ବଜାର ଫଜାର ମାର୍କେଟ କମ୍ପ୍ଲେକ୍ସରେ କେମିତି ମାଗିବ?
ମିଛ ଦୁନିଆରେ ଗୋଟିଏ ସତ୍ୟ, ଜଗନ୍ନାଥ ଆହେ ବାବୁ, ଗଣ୍ଡା କଣ ଦିଅ ବାବୁ, ଇଏ ଅନ୍ଧ ବୁଢାଟାକୁ କିଛି ଖାଇବାକୁ ଗଣ୍ଡେ ଦିଅ ବାବୁ।
ଘର ନିଏ, ଦୋକାନ ଦୋକାନ ଖାଇବାକୁ ମାଗିବ ସେଠି।
ହଁ, ସେ ଖାଇବାକୁ କହିଲି ବା। ବାବୁ, କଣ ଗଣ୍ଡେ ଖାଇବାକୁ ଦିଅ ବାବୁ, ଦିଅ ବାବୁ, ଆପଣ ପିଲା ଛୁଆଙ୍କର ମଙ୍ଗଳ ହବ ବାବୁ, ଏ ଅନ୍ଧ ବୁଢାଟାକୁ ଟିକେ ସାହାଯ୍ୟ କର ବାବୁ।
ତମକୁ ଦେଲେ ମଙ୍ଗଳ ହବ ତାଙ୍କ ପିଲା ଛୁଆଙ୍କର।
ହେଲା, ଏମିତି ସବୁ।
ଦୋକାନୀ ମାନେ ଦିଅନ୍ତି?
ହଁ, ସିଷ୍ଟମ ସବୁ ଏଇଆ ଅଛି।
ଦାଦା ଚାଲ ଗାଁକୁ। ଅଡ଼ା ଅତି ଅଡ଼ା ଆଇଲୁ, ଅଡ଼ା ଏତେ ବେକାରିଆ ଲୋକ ଶଳା, ଅଜା ନାତି ଦିଟା ଆଙ୍ଗ।
ମାଗି ଆସ, ତମ ବଡିଛି ଫାଟିଯିବ ନହେଲେ।
ଯା ଶଳା, ବଡ ମାମୁଁ ଆଇଲ, ମୁଁ ଛାଡ଼ି ଦେଇ ଆସେ।
ଯିବ।
ତୁ ଚାଲ।
ଇଜ୍ଜତ ମୋ ତ ପଳେଇବ।
ଛି, ଘରକୁ ଯିବ ନହେଲେ ନାଇଁ କହୁଛି, ପୁଣି ମୁଁ ଆଉଛି ସାଙ୍ଗେ ସାଙ୍ଗେ, ମାମୁଁ ଘର ଖାଲି ଏଇଠୁ ଛାଡ଼ି ଦେଇକି ଆଉଛି।
ହଉ ହଉ, ଯା।
ଯଦି ଯାଇଥବ ଗାଁରେ ଗଲେ ତମର ମୋର କଥାବାର୍ତ୍ତା।
ଏ ଶଳା ହାରାମଜାଦା ଫକୀରା, ସିଏ ଆମ ବେପାର ଆଜି ବନ୍ଦ କରିଦବ।
କଣ କରିବା ଜେଜ?
ତାହେଲେ ବିଦ୍ୟା କହିଦବା, ବୁଝିପାରୁଛୁ?
ଜଲ୍ଦି ଯାଇପାରିବା କଣ? ଜୋରେ ପଳେଇବା।
ଗାଡି ଜଣଗିରି ନେଇକି ପଳେଇବା।
କଣ କହିବା?
ବିଦ୍ୟା କହିଦବା, ଫକୀରା ସେଠି ଜଗତସିଂହପୁରରେ ଝିଅ ପିଲାଙ୍କୁ ଲାଇନ ମାରୁଥିଲା, ମାଡ଼ ଖାଇଛି, ବନ୍ଧା ହେଇକି ବହେ ମାଡ଼ ଖାଇଛି। ହେଲା, ଚାଲ ଚାଲ। ଆମ ଆମ ଦାନା ପାଣିରେ ଯିଏ ଧୂଳି ଦବ ମାନେ ଆମେ କାହାକୁ ଛାଡ଼ିବାନି।
ଆକୁ ପିନ୍ଧନି, ଆକୁ ପିନ୍ଧନି।
ରହ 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 ରହ, ହଁ, ଚାଲ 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 ଚାଲ। ଏଇ ହଁ, ର ର ର ର ର ର ର ର ର ର। ବିଦ୍ୟାଇ।
ହଁ।
କଣ କହିବି, ଏଇ ବ୍ରାଣ୍ଡେଡ ସାର୍ଟଟା ରଖ ବିଦ୍ୟାଇ।
ହଁ।
ଓହୋ, କେଡ଼େ ଜୋର ଖରା ହଉଛି, ଚଷମା ନ ନାଇଥିଲେ କଣ ଚାଲି ହେଇଥାନ୍ତା?
କଣ ଯାଇକି ପଳେଇଗଲେ?
ହଁ, ଆଇଲୁ ବା। କଣ କହିବି, ଏଡେ ଲଜ୍ଜାଜନକ କଥା, ଛି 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 ଛି। ଛି।
କଣ ହେଇଛି?
ଛି, ତୋର ମୁଁ ଦେଖିକି, ଆଖି ଆଗରେ ଦେଖିକି ମୁଁ ପଳେଇ ଆଇଲି।
କଣ ହେଇଛି ଏମିତି?
ଆବେ ଫକୀରା ବା, ଜଗତସିଂହପୁର କୁଆଡେ ଯାଇଥିଲା, ତୋ ପାଖରୁ ଏଠୁ ଦେଖା କରିକି ଯାଇଥିବ ତ।
ହଁ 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 ହଁ।
କେ ଜାଣି ସତରେ କି ମିଛରେ, ମୁଁ ଜାଣିନି।
ବଡ ପାଇଁ ଏତେ ତଳକୁ ଖସୁଛ, ମୁଁ ଜମା ଜାଣିନଥିଲି।
ଛି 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 ଛି, ଏତେ ତଳକୁ ପଳେଇବ ସିଏ? ଛି।
କଣ ହେଇଛି କହ?
ଆବେ ସେଠି କଲେଜ ଛୁଆ ଯାଉଥିଲେ, ଜଗତସିଂହପୁର କଲେଜ ଛୁଆ, ଇଏ ଶଳା ଫକୀରା ତାକୁ କମେଣ୍ଟ ମାରିଛି, ବହେ ମାଡ଼ ଖାଇଛି।
ତମେ କେମିତି ଜାଣିଲ? ଫକୀରା ମାରିଛି ନା ତମେ ମାରିଥିବ?
ଇଏ
ହଁ, ତମେ ତ ନାତି ଆଉ ମୁଁ ଯାଇଛ।
ଆବେ ତାକୁ କୁଆଡେ ତାକୁ କୁଆଡେ ପଛ ଆଡୁଆ ଯାଇକି ଏମିତି ମାଡି ବସିଲା।
ହଁ।
ହଁ, ମୁଁ ଦେଖିକିନା ମୁଁ କହିଲି, ହେ ଶଳା, ତା ପାଖକୁ ଗଲେ ସିଏ ଦାଦା ଦାଦା ଚିଲେଇବ, ମୋର ଗୋଟେ ବାବା ଯିବାକୁ ବୋଲିଆ ନା ଏତେ ଆଡେ ଅଛି, ଇଏ ଶଳା ତା ପାଖକୁ ଯିବି କାହିଁକି, ଇଏ କରିକି ମୁଁ ଦୂରେଇକି ଖାଲି ଝାପସାଳିଆ ଦେଖିକି ପଳେଇ ଆଇଲି।
ଓ, ଦୂରେଇକି ଠିଆ ହେଇ ଦେଖି ଦେଇ ପଳେଇ
ହଁ।
ଲୋକ ଜାମ ଜାଣିବ ଜେଜ, ଭୟଙ୍କର ଜାମ ସେଠି।
ଛି, ତମେ ଯାହା କଲ କଲ, ତମେ ଏତେ ତଳକୁ ଖସିଗଲ।
ହେ।
ତା ଯାଇ ପଛ ଆଡୁଆ ମାଡ଼ି ଆଁ?
ଆଇଲାଣି। ଆଇଲାଣି।
ସିଏ ବନ୍ଧା ହେଇଥିଲା ସେଠି, ମୁଁ ପଳେଇ ଆଇଲି।
ଆଉ ଜଣେ
କଣ ସେ ବନ୍ଧା ହେଇଛି, ତମେ ପଳେଇ ଆଇଲ?
ଆରେ ଆଉ ଜଣେ କିଏ, ଆଉ ଜଣେ ଅଛନ୍ତି ତାଙ୍କ ସାଙ୍ଗରେ।
କଣ କହୁଛି ବା, ସେ ମାମୁଁ କୁଆଡେ ତାର ହବ। ଇଏ ଶଳା ମାମୁଁ ଭଣଜା ଏଇଆ କାମ କରିଛ ତମେ?
ଆମେ ସେଠି ପଚାରିକି ପଳେଇଲୁ, ଏଇ ଲୋକଟା କିଏ?
ହଁ ନା।
ସତେ?
ହଁ।
କାଇଁ ଆଉ ସେ ତାହେଲେ ଆସିନି, ବାନ୍ଧି ଦେଇଛନ୍ତି?
ସେ ବନ୍ଧା।
ତମେ ଦେଖିକି ପଳେଇ ଆଇଲ?
ମୁଁ ଯାଉଛି ତା ବୋଉକୁ କହିଦେବି ଏଇ କଥା।
ହଁ।
ଆଉ ମୋର କିଏ ସେଗୁରା ଶୁଖିଲା ଟେନସନ କିଳା ନବ ସେଗୁରାକ? ଛି, ଇଏ ଯିଏ ବେଜିତି ବେଜିତି କାମ କଲା, ମୋର ସିଏ ପସନ୍ଦ ନୁହଁ। ମୁଁ ଘରୁ ମୋ ପୁଅ ହେଇଥିଲେ ମୁଁ ଟଣ୍ଟିଆ ମାରି ବାହା କରି ସାରନ୍ତୁଣି ଏତକୁ ହେଲା।
ହଁ।
ତୁ ସେଗୁରା କହନା ଭାଇ, ଚାଲ ପବନା ଚାଲୁ, ଆମର ପାନ ତ ଅଛି, 50 ଟଙ୍କାର ପାନ ଆଣିଥିଲେ, ଚାଲ।
ହଁ, ମୋତେ କାହିଁ ବିଶ୍ୱାସ ହଉନି, ମୋତେ କାହିଁ ଜମା ବିଶ୍ୱାସ ହଉନି।
ବିଦ୍ୟା ଅବିକା କହିଲେ ବୁଝିପାରୁଛୁ, ବିଦ୍ୟା ଆଉ ଘଣ୍ଟାଏ ପରେ ଦେଖେ ଗାଁରେ ପୁରା ଇଏ ନହେଲେ ଏ କଥାଟା ପୁରା ଏମିତି ଚାରିଆଡେ ଖେଳି ଯାଇଥାଉ।
ଆଇଲେ ତା କଥା ଆଉ କିଏ ବିଶ୍ୱାସ କରିବ?
ହଁ। ଚାଲ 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 ଚାଲ। ହଁ, ମୁଁ ପା ସେଇ ସମୟ ଠିକ ସେଣ୍ଟର ଜାଗାରେ କହିଦେଇ ଗଲି।
ଅ ଦାଦା।
ହଁ।
ଦିଅ।
ଆରେ ଫକୀରା।
ଦାଦା।
ଆଉ ଇଏ ମାମୁଁ ତୋର ଗୋଟେ କିଏ ଯାଇଥିଲା?
ମାମ୍ପା ସାନ ମାମୁଁକୁ ନେଇଗଲି ଜଗତସିଂହପୁର ଛାଡ଼ିବାକୁ।
ଆରେ ତମେ ଦି ଜଣ ବନ୍ଧା ହେଇଥିଲା, କୋଉ ଝିଅ ପିଲାକୁ ମାଡ଼ି ବସିଲି ପଛାଡୁଆ?
ତମ ପାଗଳ ହେଲ ନା ତମେ ଦାଦା? ମୋ କଥା କହୁ, ଏଇ କଥା ତମେ ମତେ କହିବାର ଥିଲା।
ଆରେ ମୁଁ କହିବାର ଥିଲା, ତୋ ବୋଉକୁ ଯାଇଛି କହିବାକୁ।
କିଏ?
ମୋ ବାପା ଏ।
ଦାଦା? ଦାଦା କଥା କହିବି, ମୁଁ ତମକୁ କଥା ଖୋଲୁନଥିଲି, ମତେ ଗୋଟେ ନିଜ ଘର କଥା ବାହାରେ କଣ ଗପିବି?
କଣ ତମ ବାନ୍ଧି
ଶଳା ଦାଦା ଯାଇକି ଜଗତସିଂହପୁରରେ ଚିରା ସାର୍ଟ ଫାଟ ପିନ୍ଧି ଭିକ ମାଗୁଥିଲା, ମୁଁ ଆଉ ମୋ ମାମୁଁ କିରି ଧଇଲୁ।
ଛି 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 ଛି। ଆରେ ସେ
ଆରେ ମୁଁ ଗଲି ମାମୁଁକୁ ଛାଡ଼ି, ଆଉ ତାଙ୍କୁ କହିଲି ଘରକୁ ଯିବ ନା ଏ ବାଟରେ କୋଉଠି ଦେଖିବି ପୁଣି ଅସୁବିଧା ହବ। ଶଳା ତମକୁ ଆସି କହିଛି ଦେଖୁନ।
ହଁ, ମୁଁ କହିଲି ପୁତୁରାଟାକୁ ନେଇକି ଆଇଲେନି ନା, ସେରା ବନ୍ଧା ହେଇଛନ୍ତି, ମୁଁ ସେଠି ମୋ ନାଁ ଗୋଟା କାମଦାନୀ କେମିତି ଅଛି, ମୁଁ ସେ ଜାଗାକୁ
ଶଳା ନିଜେ ଗୋଟା ବାଉଁଶ ବୁଦାରେ ଯାଇକି ସଜବାଜ ହଉଛି, ଆମେ ରେଡ୍ ହ୍ୟାଣ୍ଡ ତାକୁ ସେଠି ଧଇଲୁ।
ଆରେ ଆରେ, ଆଉ
ଶଳା ଏଡେ ବଦମାସ ହାରାମି ବୁଢା ଶଳାକୁ ଆମେ ଫଟୋ ଉଠେଇକି ଆଣିଦେଲେ ତମକୁ ଭଲ ହେଇଥାନ୍ତା। ବେଳା ଖରାପ, ମୁଁ ଫଟୋଟା ଉଠେଇ ନେଇ।
ଦେଖିଲୁ, ବୋଉକୁ ଯାଇଛି କହିବାକୁ।
ଯାଉ କହୁ କହ।
ଏଟା କେଡ଼େ ଖରାପ କଥା।
ଭାଇ ଶୁଣ, ଦାଦା, କିଏ କାହାକୁ ଖରାପ କହିଦେଲେ କେହି ଖରାପ ହେଇଯିବ।
ଆରେ ମୁଁ ତ ସେଇ କଥା କହିଲି।
ଦାଦା, ଗୋଟିଏ କଥା ମନେ ରଖ, ସମସ୍ତେ ବି ଏଇଟା ଜାଣିବା ଦରକାର, ମୁଁ ଖରାପ, ମୋ ଘର ଲୋକ, ମୋ ବନ୍ଧୁବାନ୍ଧବ, ଗାଁ ଲୋକ ଯେତେବେଳେ କହିବେ ମୁଁ ଖରାପ, ମୁଁ ଖରାପ। ମୁଁ ଜାଣିବି ଯେ ମୁଁ ଖରାପ।
ହଁ, ମୁଁ ତ ସେଇ କଥା
ମତେ ଯଦି ବାହାର ଲୋକ ସଂସାରର କିଏ କହିବେ ଖରାପ, ମୋର କିଛି ଫରକ ପଡ଼ିବାର ନାହିଁ।
ସେ ଗୋଟା ଦାଦିଟା ପୁତୁରା ନାଁରେ ଏମିତିଆ ମିଛ କଥା କହୁଛି, ମାନେ ଗୋଟେ ମଣିଷ ରହିବନି।
ଶୁଣ, ଯେତେବେଳେ ଲୋକଙ୍କ ଉପରକୁ କଥା ଆସିବ, ସିଏ ସବୁ କହିଦେବେ ଖରାପ, ବୁଝିପାରିଲେ କି ନାଇଁ?
ନାତି ଟୋକାଟା ସିଏ ବା ମୋ ଉପରେ ଚଢିକି
ତାଙ୍କ ବଂଶ ବା ଟୋଟାଲ ଟାଉଟର, ତମେ ବୁଝିପାରିଲ? ନିଜେ ଭିକ ମାଗିବାକୁ ଯାଇଛି, ମତେ କହୁଛି ମୁଁ କୋଉଠି ଝିଅଙ୍କୁ କମେଣ୍ଟ ମାରି ବନ୍ଧା ହେଲି।
କହୁଛି ବା ପଛଆଡୁଆ ଯାଇ ମାଡ଼ି
ଆଉ ମାଡ଼ି ବସିଲି ନା ଟାଣି ପକେଇଲି।
ସେ କଲେଜ ମୁଁ କହିଲି, ହେ, ମୁଁ ତା
କଲେଜ। ମୁଁ ତ ମାମୁଁ ଘରକୁ ଗଲି, ଏଇଠି ଛାଡିକି ଆଇଲି କେଶନଗର ପାଖରେ। ଇଏ ଭାଇ କେଶନଗର ସଁପୁର ଯୋଉ ଅଛି ଘଇତାମାରି ପାଟ, ସେଇଠି ଏମାନେ ପଇଥିଲେ।
ଇଏ, ଓ ସେ ବଡ ଭଳିଆ ଧାଡି ହେଇଥିଲା। ହଁ।
ଏ ବାଉଁଶ ବୁଦା ମୂଳେ ଯୋଉ ବଡ ବାଉଁଶ ବୁଦାଟା ଅଛି, ସେଇଠି ଇଏ ସଜବାଜ ହଉଥିଲେ। ଆମେ ସେଇଠୁ ରେଡ୍ ହ୍ୟାଣ୍ଡ ଧରିଲୁ। ମୋ ମାମୁଁକୁ ପଚାରିବ, ମୁଁ କଣ ମିଛ କହୁଛି?
ଛି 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 ଛି, ଏଟା ଏଡ଼େ ଅବିବେକୀ ଲୋକଟା ଆସିକି ଗୋଟା କହୁଛି ବନ୍ଧା ହେଇଛି। ହଁ, ମୁଁ ପଳେଇଲି ଗୋଟେ ହଇଅ, ତମେ ଗୋଟା ଦାଦି, ସେଗୁଟା ପୁତୁରା ସେ ବନ୍ଧା ହେଇ ପଡିଛି।
ଜମା ତମେ ଏଥିରୁ କଣ ଶିଖିଲ? ପର କଥାରେ ଜମା ପ୍ରଳୟ ହବନି। କିଏ କଣ କହିଦେଲା, କାନ କୁଆ କଥା ଶୁଣିବନି।
ମୁଁ ସେଇ କଥା।
ଆଜିକାଲି ଲୋକଙ୍କର କାମ ହେଲା, କୁଆ ଉଡ଼ିଗଲେ କହିବେ ହେଇବା ଗୋଟା ଛୁଆ ଉଡ଼ିଗଲା। ମିଛ ପୁରା ସାଙ୍ଗେ ସାଙ୍ଗେ ସ୍ପ୍ରେଡ ହେଇଯିବ।
ଯାହା ନ ଦେଖିବ ଦୁଇ ନୟନେ, ପରେ ତ ଯିବ କୁରୁ ବଚନେ।
ବାସ୍, ବୁଝିପାରିଲେ? ଭିଡ଼ିଓଟାର କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇଟା।
ଯାହା ଦେଖିବ ତା କହିବ।
ରଖୁଛି। ନମସ୍କାର।